ଘଞ୍ଚ ଜଙ୍ଗଲ ମଧ୍ୟରେ ଥିଲା ଗୋଟିଏ ଗାଁ। ଗାଁଟିର ନାଁ ଥିଲା ଚନ୍ଦ୍ରପୁର। ଦିନବେଳେ ଗାଁଟି ହସଖୁସିରେ ଥିଲା, କିନ୍ତୁ ସୂର୍ଯ୍ୟ ଅସ୍ତ ହେଲେ ସମସ୍ତେ ଘରର କବାଟ ବନ୍ଦ କରିଦେଉଥିଲେ। କାରଣ ସେଇ ଗାଁରେ ଗୋଟିଏ ଅଜବ କଥା ଥିଲା। କୁହାଯାଉଥିଲା, ପୂର୍ଣ୍ଣିମା ରାତିରେ ଜଙ୍ଗଲ ଭିତରୁ ଘଣ୍ଟିର ଶବ୍ଦ ଆସେ ଓ ଭୟଙ୍କର ପିଶାଚିନୀ ବାହାରେ। ତାର ଲମ୍ବା ଲମ୍ବା ଚୁଟି, ଜ୍ୱଳନ୍ତ ଲାଲ ଆଖି ଓ ଗଳାରେ ଥାଏ ଚମକୁଥିବା ଗୋଟିଏ ସୁନାର ହାର। କିନ୍ତୁ ସେହି ହାରର ଆଲୋକ ଯେତେ ସୁନ୍ଦର ଥିଲା, ସେତେ ରହସ୍ୟମୟ ମଧ୍ୟ ଥିଲା। ରାତିରେ ପିଶାଚିନୀ ଗାଁ ରାସ୍ତାରେ ବୁଲେ। କେବେ କାହାର ଘର ଆଗରେ ଅଜଣା ପାଦଚିହ୍ନ ଦେଖାଯାଏ ତ କେବେ ଗାଈ ଛେଳି ହଠାତ୍ ହଜିଯାଉଥିଲେ। ଆଉ କେବେ କେବେ ଲୋକମାନଙ୍କ ଘରେ ସୁନାର ଛୋଟ ଛୋଟ ଗହଣା ପଡ଼ିଥିବାର ଦେଖାଯାଏ। ଯିଏ ଲୋଭରେ ସେଗୁଡ଼ିକୁ ଉଠାଏ, ପରଦିନ ସକାଳେ ସେହି ଗହଣା ସାଧାରଣ ପଥରରେ ପରିଣତ ହୋଇଯାଏ। ଏହା ଦେଖି ଗାଁ ଲୋକମାନେ ଧୀରେ ଧୀରେ ଡରିବାକୁ ଲାଗିଲେ ଓ ରାତିରେ ଘରୁ ବାହାରିବା ବନ୍ଦ କରିଦେଲେ। ପିଲାମାନେ ମଧ୍ୟ ସନ୍ଧ୍ୟାରେ ଖେଳିବାକୁ ଆଉ ଯାଉନଥିଲେ। ଗୋଟିଏ ଦିନ ଗାଁର ସାହସୀ ଯୁବକ କହିଲା, ଏ ରହସ୍ୟର ଶେଷ ହେବା ଦରକାର। ପୂର୍ଣ୍ଣିମା ରାତିରେ ସେ ଜଙ୍ଗଲ ପାଖରେ ଲୁଚିକି ରହିଲା। ହଠାତ୍ ଚାରିଆଡ଼େ ଥଣ୍ଡା ପବନ ରହିଲା। ଗଛର ପତ୍ର ଜୋରରେ ହଲିବାକୁ ଲାଗିଲା। ଦୂରରୁ ପିଶାଚିନୀ ଆସୁଥିବାର ଶବ୍ଦ ମଧ୍ୟ ଶୁଭାଗଲା। ତାର ଗଳାର ସୁନାହାର ଚନ୍ଦ୍ର ଆଲୋକରେ ଭୟଙ୍କର ଭାବେ ଚମକୁଥିଲା। ସେ ହସିବା ମାତ୍ରେ ଚାରିପାଖରେ କୁହୁଡ଼ି ଛାଇଗଲା। ଅର୍ଜୁନ ଏସବୁ ଭୟରେ ଦେଖୁଥିଲା। ପିଶାଚିନୀ ଗାଁର ଗୋଟିଏ ଘର ଆଗରେ ସୁନାର ଗୋଟିଏ ମୁଦ୍ରା ରଖି ଅଦୃଶ୍ୟ ହୋଇଗଲା। ସକାଳେ ସେଇ ଘରର ଲୋକମାନେ ମୁଦ୍ରା ଦେଖି ଖୁସି ହେଲେ, କିନ୍ତୁ ସନ୍ଧ୍ୟା ହେବା ପରେ ମୁଦ୍ରାଟି ପଥରରେ ପରିଣତ ହୋଇଗଲା। ସେହିଦିନଠାରୁ ସେମାନଙ୍କ ଘରେ ଅଜବ ଅଜବ ଶବ୍ଦ ଶୁଣିବାକୁ ଲାଗିଲେ। ଅର୍ଜୁନ ବୁଝିଗଲା ଯେ ପିଶାଚିନୀ ଲୋକମାନଙ୍କ ଲୋଭ ଓ ଭୟକୁ ବଢ଼ାଇ ଲୋକମାନଙ୍କୁ ହଇରାଣ କରୁଛି। ପରବର୍ତ୍ତୀ ପୂର୍ଣ୍ଣିମାରେ ଅର୍ଜୁନ ପୁଣି ଜଙ୍ଗଲକୁ ଗଲା। ସେ ଦେଖିଲା, ପିଶାଚିନୀ ଗୋଟିଏ ପୁରୁଣା ଭଙ୍ଗା ମନ୍ଦିର ପାଖରେ ଠିଆ ହୋଇ ତାର ସୁନାହାରକୁ ଚନ୍ଦ୍ର ଆଲୋକରେ ଦେଖାଉଛି। ହଠାତ୍ ହାରରୁ ସୁନେଲି ଆଲୋକ ବାହାରି ସମଗ୍ର ଜଙ୍ଗଲକୁ ଢାଙ୍କିଦେଲା। ପିଶାଚିନୀ ଅର୍ଜୁନକୁ ଦେଖି ଭୟଙ୍କର ହସ ହସିବାକୁ ଲାଗିଲା। ସେହି ମୁହୂର୍ତ୍ତରେ ହାରର ଆଲୋକ ହଠାତ୍ ବନ୍ଦ ହୋଇଗଲା। ପିଶାଚିନୀ କ୍ରୋଧରେ ଚିତ୍କାର କଲା ଓ ରାଗରେ ଖାଲି ଗର୍ଜନ କଲା। ସେହି ପୂର୍ଣ୍ଣିମା ରାତି ପରଠାରୁ ଆଉ ସୁନାର ମୁଦ୍ରା ଦେଖାଗଲା ନାହିଁ କି ଜଙ୍ଗଲରେ ଆଉ ଅଜବ ଶବ୍ଦ ଶୁଭାଗଲା ନାହିଁ। ଆଜି ବି ଲୋକମାନେ କହୁଛନ୍ତି, ଚନ୍ଦନପୁର ଜଙ୍ଗଲରେ ସେ ପିଶାଚିନୀ ଏବେ ବି ଅନେଇ ରହିଛି।